ନ୍ୟୁଜ୧ଓଡ଼ିଆରେ କ୍ରମାଗତ ଭାବେ ଖବର ପ୍ରସାରଣ ଏବଂ ପ୍ରଶାସନର ହସ୍ତକ୍ଷେପ ପରେ ଦୀର୍ଘ 6 ଦିନ ପରେ ପୁଣି ସ୍କୁଲକୁ ଫେରିଲେ ହଷ୍ଟେଲ ଛାଡ଼ି ଚାଲିଯାଇଥିବା ୩୯ ଛାତ୍ର। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କବିସୂର୍ଯ୍ୟ ବିଦ୍ୟାପୀଠ ହଷ୍ଟେଲ ଛାଡ଼ିଥିଲେ ୩୯ ଜଣ ଅନ୍ତେବାସୀ ଛାତ୍ର। ସେଥିମଧ୍ୟରୁ ଗତକାଲି ୨୦ରୁ ଉର୍ଦ୍ଧ୍ୱ ଛାତ୍ର ନିଜ ଅଭିଭାବକମାନଙ୍କୁ ସାଥିରେ ନେଇ ସ୍କୁଲକୁ ଫେରିଛନ୍ତି। ତେବେ ସ୍କୁଲ ଫେରିବା ପରେ ଛାତ୍ରମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ସହର ସର୍ବପୁରାତନ ସଂସ୍କୃତ ଟୋଲ କବିସୂର୍ଯ୍ୟନଗର ବିଦ୍ୟାପୀଠ ହଷ୍ଟେଲରେ ରହି ନବମ ଦଶମ ଶ୍ରେଣୀର ମୋଟ ୪୪ ଜଣ ଛାତ୍ର ପାଠ ପଢ଼ୁଥିଲେ। ଗତବର୍ଷ ବିଦ୍ୟାପୀଠଟି 5Tରେ ରୂପାନ୍ତରିତ ହେବା ପରେ ଅନ୍ତେବାସୀମାନେ ନାରାୟଣପୁର ଶାସନ ନିକଟ ବନ୍ଦ ବିଦ୍ୟାଳୟ କୋଠାରେ ରହୁଥିବା ବେଳେ ସେଠାରେ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ର ରାତ୍ରି ଯାପନ ପାଇଁ ସୁବିଧା ନ ହେବା କାରଣରୁ ନବମ ଦଶମ ଶ୍ରେଣୀ ଛାତ୍ରମାନେ ରୂପାନ୍ତରିତ ନୂତନ କୋଠାରେ ରାତ୍ରି ଯାପନ କରୁଥିଲେ। ତେବେ ନୂତନ କୋଠାର ଶୌଚାଳୟରେ ଲାଗି ରହିଥିବା ଟେପ୍ ଗୁଡ଼ିକ ଛାତ୍ରମାନେ ଭାଙ୍ଗିଦେବାରୁ ସମସ୍ତଙ୍କୁ ତାଗିଦ କରିଥିଲେ ପ୍ରଧାନ ଶିକ୍ଷକ। ସେଥିପାଇଁ ଗତ ଜୁଲାଇ ୩୧ ତାରିଖ ସକାଳେ ୩୯ ଜଣ ଛାତ୍ର ହଷ୍ଟେଲ ଛାଡ଼ି ଚାଲିଯାଇଥିଲେ ବୋଲି ପ୍ରଧାନ ଶିକ୍ଷକ ନିଜ ପ୍ରତିକ୍ରିୟାରେ ରଖିଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଦୀର୍ଘ ୬ ଦିନ ପରେ ନିଜ ନିଜର ଅଭିଭାବକମାନଙ୍କୁ ଧରି ସ୍କୁଲକୁ ଫେରିଛନ୍ତି ଚାଲିଯାଇଥିବା ଛାତ୍ର। ସ୍କୁଲକୁ ଫେରିବା ପରେ ଛାତ୍ରମାନେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଛାତ୍ରମାନଙ୍କ ଅଭିଯୋଗ ଅନୁସାରେ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦେବା ସହ ବେଳେବେଳେ ହଷ୍ଟେଲରେ ରୋଷେଇ ନକରି ବିଭିନ୍ନ ବାହାଘର ଭୋଜିମାନଙ୍କରେ ବଳି ଯାଇଥିବା ବାସି ଖାଦ୍ୟକୁ ଆଣି ଛାତ୍ରମାନଙ୍କୁ ଦିଆଯାଉଛି। ତା ସହ କୋଭିଡ ସମୟରେ ଛାତ୍ରମାନଙ୍କୁ ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ସେହିପରି ରୋଷେଇ କରିବା ଓ ରୋଷେଇ କାଠ ସଂଗ୍ରହ କରିବା ପାଇଁ ପିଲାମାନଙ୍କୁ କାମରେ ଲଗାଉଥିଲେ ପ୍ରଧାନ ଶିକ୍ଷକ। ଅପରପକ୍ଷରେ ଅଭିଭାବକମାନେ ମଧ୍ୟ ସେହି ସମାନ ଅଭିଯୋଗ ରଖିଛନ୍ତି। ସେମାନେ ସେମାନଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲକୁ ପଠାଉଛନ୍ତି, ହେଲେ ସ୍କୁଲରେ ପାଠ ପଢ଼ିବା ପରିବର୍ତ୍ତେ ସ୍କୁଲରେ ରୋଷେଇ କରିବା ଓ ରୋଷେଇ ପାଇଁ କାଠ ସଂଗ୍ରହ କରିବାରେ ନିୟୋଜିତ କରୁଛନ୍ତି ପ୍ରଧାନ ଶିକ୍ଷକ। ଅନୁରୂପ ଭାବେ ସେମାନଙ୍କୁ ବାସି ଓ ନିମ୍ନମାନର ଖାଦ୍ୟ ଖାଇବାକୁ ଦିଆଯାଉଛି। ତେବେ ଅଭିଭାବକମାନଙ୍କ ସହ ଆଜି ଛାତ୍ରମାନେ ସ୍କୁଲକୁ ଫେରିଥିବା ବେଳେ ଅଭିଭାବକମାନେ କବିସୂର୍ଯ୍ୟନଗର ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୧ଓଡ଼ିଆ.in।